କ୍ଲଷ୍ଟରର ସୁରଭି କାର୍ଯ୍ୟକ୍ରମ ଉଦଯାପନ। ସ୍ଥାନୀୟ କରଣସାହି କ୍ଲଷ୍ଟରର ସୁରଭି କାର୍ଯ୍ୟକ୍ରମ ଉକ୍ତ କ୍ଲଷ୍ଟରର ସିଆର୍ସିସି ଅନୁଜ କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସରକାରୀ ପୌର ଉଚ୍ଚ ବିଦ୍ୟାଳୟ, ପୁରୁଣା ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବର ମୁଖ୍ୟ ପ୍ରସଙ୍ଗ ଥିଲା ଲୋକକଳା। ଉକ୍ତ ବିଷୟକୁ ଆଧାର କରି କ୍ଲଷ୍ଟରର ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ କରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପର୍ଯ୍ୟନ୍ତ 11 ଗୋଟି ଅନୁଷ୍ଠାନର କୃତି ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ଉତ୍ସବରେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀ ଦେବେନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା କୁମାରୀ ପଟ୍ଟନାୟକ ସଭାପତିତ୍ୱ କରିଥିଲେ ଓ ପୁରୁଣା ବ୍ରହ୍ମପୁର ହାଇସ୍କୁଲର ଶିକ୍ଷକ ପରମେଶ୍ୱର ପାଣିଗ୍ରାହୀ ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ସାଧାରଣତଃ କାଁ କାଁ ମନରେ ସନ୍ଦେହ ଆସୁଥିବ ଯେ ଲୋକମାନଙ୍କର ନାଚ ଗୀତ ଏଗୁଡ଼ା ହେଉଛି ଲୋକକଳା ବୋଲି। କିନ୍ତୁ ଲୋକକଳା ବିଭିନ୍ନ ପ୍ରକାର ଅଛି। ସେ ଭିତରେ ନୃତ୍ୟ ହେଉଛି ଗୋଟେ ଲୋକକଳା, ନାଚ ଆଉ ଗୀତ ମଧ୍ୟ ଲୋକକଳା। ସେମିତି ଚାରୁକଳା, ଗୁରୁକଳା, ସ୍ଥାପତ୍ୟ, ବିଭିନ୍ନ ପ୍ରକାର କାରୁକଳା ସବୁ ଅଛି। ଆମ ଓଡ଼ିଶା ଲୋକକଳାରେ ବିଶ୍ୱରେ କିଛି କମ୍ ସ୍ଥାନରେ ନାହିଁ। ବିଶ୍ୱବିଦିତ ଆମ ଓଡ଼ିଶାର ଲୋକକଳା ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି।
ରାମାଧୀନ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ହରିହର ଦାସ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସମସ୍ତ ବିଦ୍ୟାଳୟରୁ ଆସିଥିବା ଅତିଥି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ବିବିଧ ପ୍ରତିଯୋଗିତାରେ ବିଚାରକ ଭାବରେ ନିଯୁକ୍ତି କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଉଦଯାପନ ଉତ୍ସବ ହୋଇଥିଲା। ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।